ପ୍ଲସ୍ ଖବର ହିଁ।
ଲାଞ୍ଚୁଆ ଡାକ୍ତରଙ୍କ ଅବହେଳାରୁ ରୋଗୀର ମୃତ୍ୟୁ। ନର୍ସ ଇଞ୍ଜେକ୍ସନ ଦେବାର 10 ମିନିଟ୍ ପରେ ପ୍ରସୂତିଙ୍କର ଜୀବନ ଗଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତ ସଦର ଖରିନାସୀ ଗାଁର ଆଦିତ୍ୟ ନାରାୟଣ ରାୟଙ୍କ ପତ୍ନୀ ମୃତ ରିଦ୍ଧି ରାୟ ପ୍ରସବକାଳୀନ ଯନ୍ତ୍ରଣା ନେଇ 14 ତାରିଖ ଦିନ ରେଫରାଲରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ମାତ୍ର 15 ତାରିଖ ଅପରାହ୍ନ 4ଟାରେ ଅସ୍ତ୍ରୋପଚାର ଯୋଗେ କନ୍ୟା ସନ୍ତାନ ପ୍ରସବ କରାଇଥିଲେ। ଡାକ୍ତର ଏବଂ ସହଯୋଗୀ ନର୍ସ ପ୍ରସବ ନିମନ୍ତେ 10,000 ଟଙ୍କା ଦାବି କରିଥିଲା ବେଳେ ରୋଗୀଙ୍କ ପକ୍ଷରୁ 3000 ଟଙ୍କା ଅଗ୍ରିମ ଦିଆଯିବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଦୁଃଖର କଥା, ବାକି ରହିଥିବା ପଇସା ପାଇଁ ନର୍ସ ଏବଂ ଡାକ୍ତର ପରବର୍ତ୍ତୀ ଚିକିତ୍ସାରେ ଅବହେଳା କରିଥିଲେ। ଏପରିକି ରାତ୍ରିରେ ମହିଳାଙ୍କ ଶ୍ୱାସକ୍ରିୟା ବାଧା ସୃଷ୍ଟି ହେବାରୁ ରୋଗୀଙ୍କ ସମ୍ପର୍କୀୟମାନେ ଜରୁରୀ ସେବା ନେଇ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଜଣାଇଥିଲେ ବି ସୁଫଳ ମିଳିନଥିଲା। ମାତ୍ର ରାତ୍ରି 4ଟା ପରେ ଜନୈକ ନର୍ସ ଇଞ୍ଜେକ୍ସନ ଦେବାର 10 ମିନିଟ୍ ପରେ ଜନ୍ମିତ ଶିଶୁକନ୍ୟାକୁ ଛାଡ଼ି ମାଙ୍କର ମୃତ୍ୟୁ ହୋଇଯାଇଥିଲା। ପଇସା ଦେଇ ନ ପାରିବାରୁ ଡାକ୍ତର ଏବଂ ନର୍ସଙ୍କ ଅବହେଳିତ ଚିକିତ୍ସା ପାଇଁ ରୋଗୀର ମୃତ୍ୟୁ ହୋଇଯାଇଛି ବୋଲି ଦେଢ଼ଶୁର କଲ୍ୟାଣ ରାୟ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱଚ୍ଛ ଓ ତ୍ୱରିତ ସେବା ନେଇ 5ଟି ବାଜା ବଜାଉଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର ପଦାରେ ପଡ଼ିବା ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷ ଶବ ବ୍ୟବଚ୍ଛେଦ ନେଇ ତତ୍ପରତା ଦେଖାଇଥିଲେ, ଯାହା ନେଇ ଜିଲ୍ଲା ଡାକ୍ତରଖାନାରେ ମାର ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ଶିଶୁ କନ୍ୟାକୁ ଧରି ପରିବାର ଲୋକେ ଦୁଃଖରେ ଖରିନାସୀ ଫେରିଛନ୍ତି। ତେବେ ଚିକିତ୍ସାରେ ଅବହେଳା ପ୍ରଦର୍ଶନ କରିଥିବା ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବିରୋଧରେ ସରକାର କି ପ୍ରକାର କାର୍ଯ୍ୟାନୁଷ୍ଠାନ କରିବା ସହିତ ମୃତକଙ୍କ ପରିବାରକୁ କିଭଳି ନ୍ୟାୟ ପ୍ରଦାନ କରୁଛି, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
14 ତାରିଖ ଦିନ ମୋ ଭାଇର ସ୍ତ୍ରୀକୁ ପ୍ରସବ ବେଦନା ହେବାରୁ ତାଙ୍କୁ ମହାକାଳପଡ଼ା ମେଡ଼ିକାଲରୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଥିଲା। ଗତକାଲି 15 ତାରିଖ ଦିନ ଅପରାହ୍ନ 4:30 ବେଳେ ତାଙ୍କ ସିଜରିଆନ୍ ହେଇଥିଲା। କେନ୍ଦ୍ରାପଡ଼ା ମେଡ଼ିକାଲ ଡାକ୍ତରରେ ସିଜରିଆନ୍ ହେଇଥିଲା। ଡାକ୍ତର ମୋତେ ତାଙ୍କୁ କହିଥିଲେ ଯେ 10,000 ଟଙ୍କା ଦିଅନ୍ତୁ। ଆମେ କହିଲୁ, ଆଜ୍ଞା, 3000 ଟଙ୍କା ରଖନ୍ତୁ। ତାଙ୍କୁ 3000 ଦିଆହେଇଛି। ତଥାପି ରାତିରେ, ରାତି 15 ତାରିଖ, ମାନେ ଗତ ରାତି 12:30 ପରେ ତାଙ୍କୁ ନିଶ୍ୱାସ ନେବା ପରେ କଷ୍ଟ ହେଲା, କିନ୍ତୁ ଡକ୍ଟର କେହି ଆସିଲେନି ନା କୌଣସି ନର୍ସ ବି ଆସିଲେନି। କାର୍ଯ୍ୟରତ ଡାକ୍ତର ଥିଲେ, କାର୍ଯ୍ୟରତ ଡାକ୍ତର ହେଲା ରାଜେଶ କରଣ, ସେ ଆସିଲେ ନାହିଁ। ବିଳମ୍ବିତ ରାତିରେ ରାତି 4:30 ବେଳେ ମୋ ଭାଇର ସ୍ତ୍ରୀ, ମାନେ ଆମ ବୋହୂମା ଏକ୍ସପାୟାର୍ଡ କରିଛନ୍ତି।
କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ରିଦ୍ଧି ରାୟ।
କେତେ ନମ୍ବର ବେଡ୍?
1 ନମ୍ବର ବେଡ଼୍ରେ ଥିଲା, ପ୍ରସୂତି ବିଭାଗ।
ତାପରେ କ'ଣ?
କେନ୍ଦ୍ରାପଡ଼ା new medical.
ସେଠୁ ତାପରେ?
ଏବେ ମେଡ଼ିକାଲରେ ଅଛୁ। ଆମେ ନ୍ୟାୟ ଚାହୁଁଛୁ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଅବହେଳାରେ ଡାକ୍ତର ମାରିଦେଲା। ଆମେ ଟୁର CDMO କେନ୍ଦ୍ରାପଡ଼ା sir, collector, ଜିଲ୍ଲାପାଳ, ମାନନୀୟ ଜିଲ୍ଲାପାଳ ସାର୍ଙ୍କୁ ଆମେ ନ୍ୟାୟ ମାଗୁଛୁ। ସାର୍, ଆମକୁ ନ୍ୟାୟ ଦିଆଯାଉ।